ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବରଗଡ଼ରେ ଆଜି ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଓ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ରାଜନୀତି ପେସା ନୁହେଁ କି ନିଶା ନୁହେଁ, ଯୁବ ଓ ଛାତ୍ର ଆଗାମୀ ଭବିଷ୍ୟତ। ବିଜୁ ଯୁବ ଓ ଛାତ୍ର ଦଳକୁ ଅଧିକରୁ ଅଧିକ ମଜବୁତ କରିବା ପାଇଁ ସମଗ୍ର ଓଡ଼ିଶାରେ ଦଳ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବିକଶିତ ସଶକ୍ତ ଓଡ଼ିଶାରେ ପ୍ରତିଭାବାନ ଯୁବ ଓ ଛାତ୍ରଙ୍କୁ ନେତୃତ୍ୱର ତାଲିମ ଦେଇ ସେମାନଙ୍କୁ ଆଗକୁ ଆଣିବା ପାଇଁ ଏହାର ମୂଳ ଲକ୍ଷ୍ୟ। ବିଜେଡିର ଯେଉଁ ସ୍ୱପ୍ନ ଓ ଭୂମିକା ରହିଛି, ତାକୁ ସାକାର କରିବା ପାଇଁ ରାଜନୈତିକ ସୂତ୍ରରେ ସାମିଲ କରି ଯୁବ ଓ ଛାତ୍ରଙ୍କୁ ତାଲିମ ପାଇଁ ସମ୍ମିଳନୀ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିଜେଡି ୟୁଥ୍ ଫେୟାର ସାଧାରଣ ସମ୍ପାଦକ ପ୍ରଣବ କୁମାର ବଳବନ୍ତ ରାୟ, ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ବିଜୁ ଯୁବ ଜନତା ଦଳ ସଭାପତି ବ୍ୟୋମକେଶ ରାୟ, ବିଜେଡି ରାଜ୍ୟ ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ବିଜୁ ଯୁବ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ପରିଚାଳନା କରିଥିଲେ।
ଆଜି ଯୁବ ଛାତ୍ର ଏକାଠି ହେଇଛନ୍ତି, କ'ଣ କହିବେ ଆପଣ?
ନିଶ୍ଚିନ୍ତ ଭାବେ ଓଡ଼ିଶାର ବିଭିନ୍ନ ସାଂଗଠନିକ ଜିଲ୍ଲାରେ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହେଉଛି ବିଜୁ ଜନତା ଦଳ ଆନୁକୂଲ୍ୟରେ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ସଶକ୍ତ ଓଡ଼ିଶା ନିର୍ମାଣ କରିବାର, ସେଥିରେ ଯୁବକମାନଙ୍କର, ଛାତ୍ରମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ କଥାକୁ ଅନୁଭବ କରି ପ୍ରତ୍ୟେକ ସାଂଗଠନିକ ଜିଲ୍ଲାରେ ନେତୃତ୍ୱ ସମ୍ମିଳନୀ ଦ୍ୱାରା ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ ବିକଶିତ କରିବା ରହିଛି ବିଜୁ ଯୁବ ଛାତ୍ର ଜନତା ଦଳର ପ୍ରମୁଖ ଲକ୍ଷ୍ୟ।
ଆଗକୁ ପଞ୍ଚାୟତ ନିର୍ବାଚନ, ନିର୍ବାଚନ ଛାତ୍ରଙ୍କ ଭୂମିକା କ'ଣ ରହିବ?
ଛାତ୍ରମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ଆଗାମୀ ପଞ୍ଚାୟତ ନିର୍ବାଚନରେ, ଯେହେତୁ ଛାତ୍ରମାନେ ହେଉଛନ୍ତି ଗୋଟେ ଇଣ୍ଟେଲେକ୍ଚୁଆଲ ମାସ୍, ସେମାନେ ହେଉଛନ୍ତି ସମାଜର ବୁଦ୍ଧିଜୀବୀ, ସେମାନେ ହେଉଛନ୍ତି ସମାଜ ଟର୍ଚ୍ଚ ବିୟରର, ସେମାନେ ପଥ ପ୍ରଦର୍ଶକ। ସେମାନେ ବିଭିନ୍ନ ଜାଗାକୁ ଯିବେ, ରାଜ୍ୟ ସରକାରଙ୍କର ଯାହା ଉପଲବ୍ଧି ରହିଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାହା ପ୍ରତ୍ୟେକ ଲୋକଙ୍କୁ ବୁଝାଇବା ସହିତ କେନ୍ଦ୍ର ସରକାରର ଯାହା ବୈମାତୃକ ମନୋଭାବ ଏବଂ ସାବତମା ନୀତି, ତାହା ପ୍ରତ୍ୟେକ ଲୋକଙ୍କ ପାଖରେ ଜନଜାଗରଣ ସୃଷ୍ଟି କରିବାର କାମ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସ୍ତରରେ ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯୁବ ପ୍ରତିଭାମାନଙ୍କୁ, ସେ ଛାତ୍ର ପ୍ରତିଭା ଆଉ ଯୁବ ପ୍ରତିଭାମାନଙ୍କୁ ନେତୃତ୍ୱ ତାଲିମ ଦେବା ଆଉ ତାଙ୍କ ନେତୃତ୍ୱକୁ ଆଗକୁ ଆଣବାର। ଏଇଟା ସବୁ ସାରା ରାଜ୍ୟରେ ଏଇଟା ଚାଲିଛି ଏବଂ ନୂଆ ନେତୃତ୍ୱ, ଯେଉଁମାନଙ୍କର ଦେହରେ ନେତୃତ୍ୱ ସମ୍ଭାବନା ଅଛି, ଲୋକଙ୍କର ସେବା କରିବାର ମନୋଭାବ ଅଛି, ସେମାନଙ୍କୁ ଫୋକସ୍ରେ ରଖିବାର ତାର ଉଦ୍ଦେଶ୍ୟ।
ଏକାଠି ହେଇଛନ୍ତି ଯୁବ
ନିର୍ବାଚନ ତ ବିଜୁ ଜନତା ଦଳ ସବୁବେଳେ କହିଛି, ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ। ଆମର ନୂଆ ପିଢ଼ି ଯେଉଁ ଆସୁଛନ୍ତି, ବିଜୁ ବାବୁଙ୍କର ଯେଉଁ ଆଦର୍ଶ ଅଛି, ଆମର ନବୀନ ପଟ୍ଟନାୟକ ଯେଉଁ ସେବା ମନୋଭାବ, ଓଡ଼ିଶାକୁ ଦୀର୍ଘ 5 ଥର ହେଇକିରି ମାନେ ଲୋକପ୍ରିୟ ସରକାର ଶାସନ କରୁଛନ୍ତି, ତାଙ୍କର ପ୍ରତି ଲୋକଙ୍କର ମାନେ ସବୁ ଯୋଜନାକୁ ପହଞ୍ଚିବେ ବୋଲେ ଛାତ୍ର ଯୁବମାନେ ପହଞ୍ଚି ପାରିବେ ଗାଁ ଗଣ୍ଡାରେ ସବୁ ଜାଗାରେ। ସମସ୍ତଙ୍କୁ ସେ ସାମ୍ନାକୁ, ନେତୃତ୍ୱକୁ ସାମ୍ନାକୁ ଆଣିକିରି ତାଙ୍କର ଜରିଆରେ ଏସବୁ ସରକାରଙ୍କ ଯୋଜନା ଆମ ଲୋକଙ୍କ ଆଗରେ ପହଞ୍ଚିବା ଯୋଜନା ହେଉଛି।
ଛାତ୍ର ଏକାଠି ହେଇଛନ୍ତି, ବାସ୍ତବରେ
ଦେଖନ୍ତୁ, ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ମଜବୁତ କରିବା ପାଇଁ, ସଂଗଠିତ କରିବା ପାଇଁ ଏହି ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ସମଗ୍ର ଓଡ଼ିଶାରେ କରାଯାଉଛି ଏବଂ ଆମେ ପଶ୍ଚିମ ଓଡ଼ିଶାରୁ ଷ୍ଟାର୍ଟ କରିଛୁ। ଆଜି ବରଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଆପଣ ଦେଖୁଥିବେ, ହଜାର ହଜାର ଯୁବକ ଛାତ୍ରମାନେ ଏଥିରେ ଯୋଗଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ବିକଶିତ ଓଡ଼ିଶାର, ଗୋଟେ ସଶକ୍ତ ଓଡ଼ିଶାର, ଗୋଟେ ପ୍ରଗତିଶୀଳ ଓଡ଼ିଶାର, ସେଥିରେ ଅଧିକରୁ ଅଧିକ ଯୁବକ ଛାତ୍ରମାନଙ୍କୁ କିଭଳି ଭାବରେ ସାମିଲ କରିହେବ, ତା ପ୍ରତି ଆମେ ଯଥେଷ୍ଟ ଗୁରୁତ୍ୱ ଦେଉଛୁ। ଏବଂ ଆଗାମୀ 2024 ନିର୍ବାଚନରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ନିର୍ଣ୍ଣାୟକ ଭୂମିକା ନେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆଉ ଥରେ କିଭଳି ଭାବରେ ଦାୟିତ୍ୱ ଦିଆହେବ, ସମସ୍ତ ଯୋଜନା ଖସଡ଼ା ପ୍ରସ୍ତୁତ କରାଯାଉଛି।
ବିଜୁ ଛାତ୍ର
ଆଜି ଆମର ଛାତ୍ର ଯୁବ ସମାବେଶ ଜିଲ୍ଲା ସ୍ତରୀୟ, ଆମର ସବୁ ଜିଲ୍ଲାରେ ଛାତ୍ର ଯୁବକମାନଙ୍କ ସମାବେଶ ହେଉଛି ଏବଂ ଆମେ ସବୁ ଜାଣିଛୁ ଯେ ଆଜି ଯେ ଛାତ୍ର କାଲି ସେ ଯୁବକ ଏବଂ ଆଜି ଯେ ଯୁବକ କାଲି ସେ ଭାରତର ଭବିଷ୍ୟତ, ଆମର ନାଗରିକ, ଆମର ସମାଜର କର୍ଣ୍ଣଧାର, ଆମ ରାଜନୀତି ସ୍ରୋତକୁ ସେମାନେ ହିଁ ପ୍ରଭାବିତ କରିବେ। ସେଥିଲାଗି ଆମ ଦଳ ତରଫରୁ ଯୁବକ ଛାତ୍ରମାନଙ୍କୁ ଆମେ ଟ୍ରେନିଂ ଦେଉଛୁ ଯେ ଆଗାମୀ ଦିନର ଆମର ଯେଉଁ ସ୍ୱପ୍ନ ଅଛି ତାକୁ କାର୍ଯ୍ୟକାରୀ କରିବାରେ ସେମାନଙ୍କର ଯେଉଁଟା ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା, ସେ ଭୂମିକାକେ ଡିସିପ୍ଲିନର ସହିତ, ଶୃଙ୍ଖଳାର ସହିତ, କର୍ତ୍ତବ୍ୟ ନିଷ୍ଠାର ସହିତ ସେମାନେ କାଲି ପାଳନ କରିବେ ଏବଂ ଆମେ ସମସ୍ତେ ଓଡ଼ିଶାର ବିକାଶ ଲାଗି ସମର୍ପିତ ହଉଁ। ଏ ବାର୍ତ୍ତା ଆଜି ଟ୍ରେନିଂ କ୍ୟାମ୍ପରେ ଦିଆହେଉଛି।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ,
ଦେଖନ୍ତୁ, ଆମର ଏ କାର୍ଯ୍ୟକ୍ରମର ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ। ମୁଁ ଯାହା କହିଲି ଯେ ଆମର ଆଗାମୀ ଭବିଷ୍ୟତ ହେଉଛନ୍ତି ଆଜିର ଛାତ୍ର ଓ ଯୁବକ। ଆଗାମୀ ଦିନର ସରକାରର, ସମାଜର ସବୁଥିରେ ଦାୟିତ୍ୱ ତାଙ୍କରି କନ୍ଧ ଉପରେ ପଡ଼ିବ। ସେଥିପାଇଁ ତାଙ୍କର ପ୍ରସ୍ତୁତି ଦରକାର ଏବଂ ବିଜୁ ଜନତା ଦଳ ଆଗାମୀ ପିଢ଼ିକୁ ପ୍ରସ୍ତୁତ କରୁଛି, କେବଳ ସରକାର ଗଠନ କରିବା ପାଇଁ ନୁହେଁ, ଆଗାମୀ ଦିନର ସମାଜକୁ ତିଆରି କରିବା ପାଇଁ। କାରଣ ଆମେ ଚାହୁଁଛୁ ଓଡ଼ିଶା ଏକ ବିକଶିତ ରାଜ୍ୟ ହେଉ, ଭାରତବର୍ଷର ପ୍ରଥମ ରାଜ୍ୟ ହେଉ ଏବଂ ସେ ଦାୟିତ୍ୱ ଯୁବକମାନେ ହିଁ ସମ୍ପାଦିତ କରିବେ ଆଗାମୀ ଦିନ। ଆଜି ଛାତ୍ର ସେ ଆଗାମୀକାଲି ନେତା ନେତୃତ୍ୱ ନେବ, ସେଥିପାଇଁ ତାଙ୍କର ପ୍ରସ୍ତୁତି ଦରକାର। ସେ ମାନସିକ, ଶାରୀରିକ, କାୟିକ ସବୁ ପ୍ରସ୍ତୁତି ଦେବା ପାଇଁ ଏ ପ୍ରକାର ସମ୍ମିଳନୀର ଆମେ ଆୟୋଜନ କରୁଛୁ।
ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।